ଗୋମାଂସ ବିକ୍ରି, ଗୋହତ୍ୟା ଏବଂ ଗୋ ଚାଲାଣ ଉପରେ ରୋକ ଲାଗିବ। ରାଜ୍ୟରେ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ଏନେଇ ଆସାମ ସରକାରଙ୍କର ଗୋହତ୍ୟା ନିରୋଧ ଆଇନର ଡ୍ରାଫ୍ଟ କପି ମଗାଯାଇଛି। ଏହାକୁ ଅନୁଧ୍ୟାନ କରିବା ପରେ ନିଜସ୍ୱ ଆଇନ ଆଣିବେ ଓଡ଼ିଶା ସରକାର।
ଓଡ଼ିଶାରେ ଚଳିତ ବିଧାନସଭାରେ ପ୍ରାଇଭେଟ ମେମ୍ବର ବିଲ୍ ହିସାବରେ କିଛି ଜିନିଷ ଆସିବାର ଅଛି ଏବଂ ତାପରେ ସରକାର ଏ ବାବଦରେ ବହୁତ ଗୁରୁତ୍ୱର ସହିତ ବିଚାର ବି କରୁଛନ୍ତି।
ଆସାମ ପରି ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା। ଗୋମାଂସ ଏବଂ ଗୋ ଚାଲାଣ ଉପରେ ଲାଗିବ ରୋକ। ଗୋହତ୍ୟା ବନ୍ଦ ପାଇଁ କଡ଼ା ଆଇନ ଆଣିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଆଇନ ଆଣିବା ପୂର୍ବରୁ ଆସାମ ସରକାରଙ୍କ ସହ ଯୋଗାଯୋଗ କରିଛନ୍ତି ଓଡ଼ିଶା ସରକାର। ଆସାମ ଆଇନର ଡ୍ରାଫ୍ଟ ମାଗିଛି ଓଡ଼ିଶା ଆଇନ ବିଭାଗ। କିଭଳି ବନ୍ଦ ହେବ ଗୋହତ୍ୟା, କ'ଣ ରହିଛି ଆସାମ ଆଇନରେ, ସେ ସବୁ ଅନୁଧ୍ୟାନ କରିବା ପରେ ନିଜସ୍ୱ ଡ୍ରାଫ୍ଟ ପ୍ରସ୍ତୁତ କରିବେ ରାଜ୍ୟ ସରକାର।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଆସାମ ସରକାର ଆଣିଥିବା ଗୋହତ୍ୟା ନିରୋଧ ଆଇନ ଅନୁଯାୟୀ ଏଣିକି ଆଉ ଖୋଲାଖୋଲି ଖାଇହେବନି ଗୋମାଂସ। କୌଣସି ହୋଟେଲ, ରେସ୍ତୋରାଁ କିମ୍ବା ସାର୍ବଜନୀନ ଭୋଜିରେ ଗୋମାଂସରେ ପ୍ରସ୍ତୁତ ବ୍ୟଞ୍ଜନ ମିଳିବ ନାହିଁ। ସାରା ରାଜ୍ୟରେ ଲାଗୁ ହୋଇଛି ଏହି ଆଇନ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗୋମାଂସ ଉତ୍ପାଦ ଉପରେ ବି ଲାଗିଛି କଟକଣା। ଗୋବଂଶର ସୁରକ୍ଷା ଲାଗି ଆଇନରେ କରାଯିବ ସଂଶୋଧନ। ଆଇନ ନ ମାନିଲେ 3ରୁ 8 ବର୍ଷ ଯାଏ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଥିସହ 3ରୁ 5 ଲକ୍ଷ ଟଙ୍କା ଯାଏଁ ଜୋରିମାନା ବି ଲାଗିପାରେ।
आसाम में गोमांस कोई भी रेस्टोरेंट और होटल में सर्व नहीं होगा। हमने कंप्लीटली होटल, रेस्टोरेंट और पब्लिक प्लेस में बीफ को हमें कंजम्पशन ऑफ बीफ, मांस को खाना हमने आज से बंद करने का निर्णय लिया। ये अभी हम पूरा स्टेट में एक्सपांड कर दिया हूं कि कोई भी कम्युनिटी प्लेस में, पब्लिक प्लेस में, होटल में, रेस्टोरेंट में आप इसको खा नहीं पाएगा।
ତେବେ ଆସାମରେ ଏହି ଆଇନ ନୂଆ ନୁହେଁ, ଏହାକୁ କେବଳ ବିସ୍ତାର କରାଯାଇଛି। 2021ରେ ରାଜ୍ୟ ସରକାର ଗୋ ସଂରକ୍ଷଣ ଅଧିନିୟମ ଆଣିଥିଲେ। ଏହି ଅଧିନିୟମ ଅନୁଯାୟୀ ମନ୍ଦିରର 5 କିଲୋମିଟର ପରିଧି ମଧ୍ୟରେ ଗୋମାଂସ ବିକ୍ରି ଏବଂ ଖାଇବା ଉପରେ ବ୍ୟାନ୍ ଲଗାଯାଇଥିଲା। ଏବେ ଏହାକୁ ବିସ୍ତାର କରାଯାଇ ପୁରା ରାଜ୍ୟରେ ଲାଗୁ କରାଯାଇଛି। କୌଣସି ହୋଟେଲ, ରେସ୍ତୋରାଁ ଓ ସର୍ବସାଧାରଣ ସ୍ଥାନରେ ଗୋମାଂସ ବିକ୍ରି ଏବଂ ଭକ୍ଷଣ ଉପରେ ରୋକ ଲଗାଯାଇଛି।
पहले हमारा ये निर्णय था कि मंदिर का 5 किलोमीटर तक, लेकिन ये अभी हम पूरा स्टेट में एक्सपांड कर दिया हूं कि कोई भी कम्युनिटी प्लेस में, पब्लिक प्लेस में, होटल में, रेस्टोरेंट में आप इसको खा नहीं पाएगा। तो ये हमारा जो हमने शुरू किया था 3 साल आगे, इसको आज हम थोड़ा और एक कदम आगे बढ़ा के लेके गए।
ଆସାମ ଭଳି ଓଡ଼ିଶାରେ ଗୋମାଂସ ଭକ୍ଷଣ ଏବଂ ଗୋ ଚାଲାଣ ଉପରେ ରୋକ ଲାଗିବ। ଆସାମ ସରକାରଙ୍କ ଆଇନକୁ ଅନୁଧ୍ୟାନ କରିବା ପରେ ଓଡ଼ିଶା ସରକାର ପ୍ରସ୍ତୁତ କରିବେ ନିଜସ୍ୱ ଡ୍ରାଫ୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର।